ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନନ୍ୟା ମମି ବି ମୁର୍ଯ୍ୟ ପକାଉଛନ୍ତି। ଦେଖନ୍ତୁ, ଜଗନ୍ନାଥ, ଜଗନ୍ନାଥ ପଡ଼ିଛନ୍ତି। ଜୟ ଜଗନ୍ନାଥ। ଅନନ୍ୟା, କଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୁର୍ଯ୍ୟ ପକା ସକାଳୁ ସକାଳୁ ମୁର୍ଯ୍ୟ ପକା ଚାଲିଛି।
ମୁର୍ଯ୍ୟ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତୁଳସୀ ଚଉରା ପାଖରେ ଆମର ସବୁ ମୁର୍ଯ୍ୟ ପକା ଚାଲିଛି। ଦେଖନ୍ତୁ, ତୁଳସୀ ଚଉରା ଦେଖନ୍ତୁ, ତୁଳସୀ ଚଉରା ହଉଛି ବୃନ୍ଦାବତୀ, ମା ବୃନ୍ଦାବତୀ, ତାଙ୍କ ପାଖରେ ପକା ହଉଛି। ଦେଖନ୍ତୁ। ଦେଖନ୍ତୁ ମୁର୍ଯ୍ୟ ପକା। ଦେଖନ୍ତୁ, ମୁର୍ଯ୍ୟ ପକା ହଉଛି। ଆଉ ଏବେ କଲର ମୁର୍ଯ୍ୟ ଦିଆଯିବ। ଏବେ କଲର ମୁର୍ଯ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କଲର ମୁର୍ଯ୍ୟ ଏବେ ପକା ହବ।
ଭଲ ହଉଛି ନା?
ହୁଁ, ବହୁତ ବଢିଆ ଦେଖାଯାଉଛି। କୋଉ କଲର ଦିଆଗଲା? ହଳଦିଆ। କେତେ ସୁନ୍ଦର କଲର ମୁର୍ଯ୍ୟ ପକା ହଉଛି ଦେଖନ୍ତୁ। ଖାଲି ସବୁଥିରେ ହଳଦିଆ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କଲର ମୁର୍ଯ୍ୟ ପକା ଚାଲିଛି। ଦେଖିବା, ଅନ୍ୟାନ୍ୟ ମମି ତା ପକେଇ ସାରନ୍ତୁ, ଦେଖିବା। ଫ୍ରେଣ୍ଡସ୍, କେତେ ସାରା କାଉ ଆସିଥିଲେ, ପାରା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ଆସିଛନ୍ତି ଦେଖନ୍ତୁ। ଆମ ଘରକୁ ନିଶ୍ଚିତ ସେ ଆସି ଖାଇକି ଯିବ। ଦେଖନ୍ତୁ, କେତେ ସବୁ କାଉ ପାରା। କାଉ ପଳେଇଗଲାନି, ପାରା ଗୁଡ଼ା ସବୁ ବସିଛନ୍ତି ଦେଖନ୍ତୁ। ଏ ମୁର୍ଯ୍ୟ ପକା ଚାଲିଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଅନନ୍ୟା କାଲି ସ୍କୁଲ ଯାଇନଥିଲା, ଆଜି ସ୍କୁଲ ଯିବ। ତାର ହେଉଛି ସ୍କୁଲ ଟିଫିନ୍ ପାଇଁ ଭଜା ଭଜି ଆଉ ରୁଟି ହବ। ରୁଟି ହେଇସାରିଲାଣି, ଏବେ ଭଜା ଭଜି ହେଉଛି ଦେଖନ୍ତୁ। କାଲି ସ୍କୁଲ ଯାଇନଥିଲା, ଆଜି ସେ ଯିବ। ଦେଖିବା ତାର ଟିଫିନ୍ ହେଉଛି। ସ୍କୁଲ ଟାଇମ୍ ହେଇଗଲାଣି ବା, ଯିବୁନି କି ତୁ ସ୍କୁଲ? ଲେଟ୍ ହେଇଗଲାଣି। ମାମା, ଅନନ୍ୟା, ସ୍କୁଲ ଟାଇମ୍ ହେଲାଣି। ଆଉ ତୁ କାର୍ଟୁନ ଦେଖିନି, ଆସିଲେ ସ୍କୁଲରୁ ଆସିଲେ କାର୍ଟୁନ ଦେଖିବୁ। ଓ ତୁ କାର୍ଟୁନ ଦେଖୁଛୁ। ପଳେଇଆ ପଳେଇଆ ପଳେଇଆ। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ତା ସ୍କୁଲ ଟାଇମ୍ ହେଲାନି, ସେ ଏବେ ବି ସେ କାର୍ଟୁନ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆମ କମେଣ୍ଟସ୍ ମାଧ୍ୟମ ଦେଇକି ଜଣେଇବେ, ଅନନ୍ୟା ସ୍କୁଲ ଟାଇମ୍ ହେଲାନି, ସେ କାର୍ଟୁନ ଦେଖୁଛି। କ'ଣ କହୁଛୁ କୁକୁର? Ananya getting ready for her school. କାଲି ସ୍କୁଲ ଯାଇନଥିଲା, ଆଜି ତା ମମି ପୁରା ତରବରିଆ ଭାବରେ ହେଉଛି ଇଏ କରୁଛନ୍ତି। ଦେଖନ୍ତୁ, ପୁରା ତରବରିଆ ଭାବରେ। ଟାଇମ୍ ବହୁତ ହେଇଗଲାନି, ପୁରା ଶୀଘ୍ର ଶୀଘ୍ର ନେଇକି ଯିବା ପାଇଁ ପଡ଼ିବ। ଦେଖନ୍ତୁ ଅନନ୍ୟା, ଅନନ୍ୟାକୁ ଛାଡ଼ିବା ପାଇଁ ହେଇ ବାହାରୁଛି। ଅନନ୍ୟା, କ'ଣ କହୁଛୁ?
ମୁଁ ଯିବି ସ୍କୁଲ।
ଏବେ ସ୍କୁଲ ଯିବୁ, ପୁରା ଟାଇମ୍ ପୁରା ହେଇଗଲାନି ଦେଖନ୍ତୁ। ଟାଇମ୍, TIM time. ଠିକ୍ ଅଛି, ଦେଖିବା ଆସିଲେ କ'ଣ ହେଉଛି ଦେଖିବା। ଝିଅକୁ ଛାଡ଼ିକି ଆସିଲି। ସେ କାଲି ହେଉଛି ସ୍କୁଲ ଯାଇନଥିଲା, ଏବେ ହିଁ ତାକୁ ସ୍କୁଲରେ ହିଁ ଛାଡ଼ିକି ଆସିଲି। ଆଉ ଦେଖିବା ସବୁ ଆଗକୁ ସବୁ କ'ଣ ସବୁ ହେଉଛି। ଆଉ ଦେଖିବା ଆଜି ସବୁ ପଞ୍ଚୁକ ଅଛି, ସବୁ କ'ଣ ସବୁ ଅନନ୍ୟା ତା ମମି ପଞ୍ଚୁକ ସବୁ ମାନେ ମୁର୍ଯ୍ୟ କାଟୁଥିଲେ। ମୁଁ ଝିଅକୁ ଛାଡ଼ିକି ଆସିଲି, ଅଧା ଦେଖେଇଥିଲି। ଦେଖିବା କ'ଣ ସବୁ ହେଇ ମାନେ କାଟିକି ମୁର୍ଯ୍ୟ ପକେଇଛନ୍ତି, ଦେଖିବା। ଆଉ ଅନନ୍ୟା ମମି କେତେ ସୁନ୍ଦର ମାନେ ଇଏ କାଇ ମୁର୍ଯ୍ୟ ପକେଇଛନ୍ତି। ଦେଖନ୍ତୁ କେତେ ବଢିଆ ଲାଗୁଛି, ଦେଖନ୍ତୁ କେତେ ବଢିଆ ଲାଗୁଛି ମୁର୍ଯ୍ୟ, କେତେ ବଢିଆ ସୁନ୍ଦର ଗୋଟେ ହେଇଛି। ଏଇ ତୁଳସୀ ଚଉରା ଦେଖନ୍ତୁ, ତୁଳସୀ ଚଉରାରେ ବି ବହୁତ ସୁନ୍ଦର ଗୋଟେ ପକେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପଞ୍ଚୁକ ପାଇଁ ଅନନ୍ୟା ମମି ସକାଳୁ ସକାଳୁ ଉଠି ପୂଜା କରିସାରିଲେଣି। ଦେଖନ୍ତୁ, ପୂଜା ସବୁ ସରିଗଲାଣି। ଦେଖନ୍ତୁ, ପଞ୍ଚୁକ ପାଇଁ ପୂଜା ବି ମଧ୍ୟ ସରିଗଲାଣି। ହଉ, ଆଗ କ'ଣ ହଉଛି ସବୁ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ ଆମର କ'ଣ ହବ ତରକାରୀ ଆଜି। ଭେଣ୍ଡି, ଗୋଟା ଭେଣ୍ଡିକୁ ଭଜା ହବ, ଗୋଟା ଭେଣ୍ଡି ଭଜା ହବ। ଇଏ କ'ଣ ବାଇଗଣ?
ବାଇଗଣ, ବୋଇତାଳୁ, ଭେଣ୍ଡି, ଆଳୁ ପକେଇକି ଟିକେ ଦହି କଡ଼ି କରିବୁ।
ଆଉ ଦହି କଡ଼ି ହବ। ଏ ରହିଛି ପନିପରିବା ସବୁ। ଦେଖିବା ଆଗ ସବୁ କ'ଣ ହଉଛି ପନିପରିବା, ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖିବା। ଫ୍ରେଣ୍ଡସ୍, ଆମର ଦହି ବାଇଗଣ ହଉଛି। ଇଏ ସୋୟାବିନ୍ ମଧ୍ୟ ଗୋଟେ ହବ ତ ପାଣି, ଗରମ ପାଣି ପକା ହେଇଛି। ଅନନ୍ୟା ଖାଇବା ପାଇଁ ବହୁତ ଭଲ ପାଏ।
ସୋୟାବିନ ଆଳୁ କଷା।
ସୋୟାବିନ୍ ଆଳୁ କଷା, ଦହି ବାଇଗଣ, ଦହି କଡ଼ି, ଦହି କଡ଼ମା। ଏ ଦେଖନ୍ତୁ, ଭାତ ବି ମଧ୍ୟ ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ କେତେ ସମୟ ଲାଗିବ ସବୁ ରୋଷେଇ ହବା ପାଇଁ? ଆଉ 10-15 ମିନିଟ୍ ଭିତରେ ହେଇଯିବ ସବୁ, ନାଇଁ କି? ଆମର ହଉଛି ସୋୟାବିନ୍ ଆଳୁ ଦେଇକି ଟିକେ ଝୋଳ ଟିକେ ହବ, କଷା ହବ। ଆଉ କଷା ହବ, ସେଥିରେ ମସଲା, ଏ ମସଲା କ'ଣ କ'ଣ ପଡିଛି?
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ ତାକୁ ବଟା ଚାଲିଛି।
ବଟା।
ଆଉ ଏଠି ଆମର ତ ହେଇଗଲାଣି ବୋଧେ। କ'ଣ ଏଟା ଚାଲିଛି?
ସିଝଉଛି।
ଆଳୁ ସିଝା ଚାଲିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ସିଝା ହଉଛି। ଇଏ ସୋୟାବିନ୍ ଆଳୁ କଷା ହବ ତ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଇଛି ଦହି ବାଇଗଣ ହେଇଛି। ଦେଖନ୍ତୁ, ଇଏ ଏଠି ରହିଛି ଭଜା ହେଇଛି, ଫୁଲକୋବି ଆଳୁ ବିନ୍ସ ଭଜା। ଦେଖନ୍ତୁ ଆମର ବିନା, ଦେଖନ୍ତୁ ଏଠି ହଉଛି ସୋୟାବିନ୍ ହେଇଛି। ଦେଖିବା, ଆମର ସୋୟାବିନ୍ କୁ ଟିକେ ତେଲ ଦେଇକି ତାକୁ ଜଷ୍ଟ ଟିକେ ଭଜା ହଉଛି। ହଳଦୀ ତେଲ ଦେଇକି ଭଜା ହଉଛି ଜଷ୍ଟ। ଦେଖନ୍ତୁ, ଆଳୁ ସିଝା ହେଇଛି, ହବ ଗୋଟେ ତରକାରୀ ହବ। ଆଉ ଠିକ ଅଛି, ଦେଖିବା। ଦେଖନ୍ତୁ, ଏ ମସଲା ମସଲି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍। ହଉ, ଠିକ ଅଛି ଫ୍ରେଣ୍ଡସ୍, ଦେଖିବା ପୁଣି ଆଜି ୱାଇଣ୍ଡ ଅପ୍ କରୁଛେ। ପୁଣି ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଭଲ ଦମଦାର ବ୍ଲଗ ଦେଖିବୁ। ଆଜି ଠିକ ଅଛି।